ନମସ୍କାର। ଆଜି ପବିତ୍ର ଘୋଷଯାତ୍ରା ଖଣ୍ଡପଡ଼ା ସହରରେ ଅନୁଷ୍ଠିତ ହେଉଛି। କିନ୍ତୁ ଆପଣମାନେ ଦେଖନ୍ତୁ, ବିଜ୍ଞାପିତ ଅଞ୍ଚଳ ପରିଷଦ ଖଣ୍ଡପଡ଼ା ତଥା NAC ପକ୍ଷରୁ କିଭଳି ପରିଷ୍କାର କରାଯାଇଛି ରାସ୍ତାକୁ। ଆପଣମାନେ ଦେଖୁଥିବେ, ଏଇ ପିଙ୍କ କଲର୍ର ଘରଟି ହେଉଛି ଆମର ସରକାରୀ ରଥ ତଥା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମାଉସୀ ମା ଘର। କିନ୍ତୁ ତା'ର ଆଗ ପରିବେଶ ଆପଣମାନେ ଦେଖନ୍ତୁ। ଏଠାରେ ରାସ୍ତାକୁ କଭର କରି ଲୁଗାପଟା ଶୁଖାଇବା ଠାରୁ ଆରମ୍ଭ କରି କାଠ ଚିରୁଛନ୍ତି ଏବଂ ଗାଈ ଗୋରୁ ଗଦା ହେଇଛନ୍ତି। ଏଠି ମହାପ୍ରଭୁ ଆଜି ଆସିବେ ମାଉସୀ ମା ଘରକୁ, ରଥ ଏଠାରେ ଲାଗିବ। ଏଇଭଳି ଖଣ୍ଡପଡ଼ା NAC ପକ୍ଷରୁ ପରିଷ୍କାର କରାଯାଇଛି ବଡ଼ ଦାଣ୍ଡ। ତ ଏଇଟା ହେଉଛି ଆମର ଥାନା ଛକ ପାଖ ରାସ୍ତାର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଆଜି ପୁଣି ପବିତ୍ର ଘୋଷଯାତ୍ରା, ଗୋଟେ ପବିତ୍ର ଦିନରେ ଆଟଲିଷ୍ଟ ବର୍ଷ ସାରା ଯାହା ବି ହେଉ ଏଇ ରଥଯାତ୍ରା ସମୟତକ ଟିକେ ସଫାସୁତୁରା NAC ପକ୍ଷରୁ କରିବା କଥା। ଏଥିପାଇଁ ମଧ୍ୟ ଦୁଇ ଦୁଇଟି ମିଟିଂ ସରିଛି ବିଧାୟକଙ୍କୁ ନେଇ, କିନ୍ତୁ ଏଇଭଳି ପ୍ରସ୍ତୁତି ବୈଠକ ଖଣ୍ଡପଡ଼ା NACରେ ଆପଣମାନେ ଦେଖନ୍ତୁ। ଚିତ୍ର ଆପଣମାନଙ୍କୁ ଦେଖୁଛି। ଆଜି ରଥଯାତ୍ରା, ପୁଣି ସଫେଇ କାର୍ଯ୍ୟ ଚାଲିଛି। ଏବେ ସୁଦ୍ଧା ବି ଅଳିଆ ଏଠାରୁ ଉଠି ପାରୁନି। ଦେଖନ୍ତୁ, କିଏ କ୍ୟାବିନ୍ ଏଠି ପକେଇଲାଣି ତ କିଏ ଗାଡ଼ି ମଟର ଥୋଇ ଲୁଗା ବି ଶୁଖାଇଲାଣି। ଏଇଭଳି ହେଉଛି ବଡ଼ ଦାଣ୍ଡର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଏଥିରେ କାହାକୁ ଦାୟୀ କରିବା ଏବଂ କ'ଣ ଏଇ ବାରମ୍ବାର ସମୀକ୍ଷା କରାଯିବାର କ'ଣ ମହତ୍ତ୍ୱ ରହୁଛି, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ମତାମତ ଦିଅନ୍ତୁ। ରଖୁଛି, ନମସ୍କାର।